ଲଗାଣ ବର୍ଷାରେ ଅଳ୍ପକେ ବର୍ତିଲେ ବାଟୋଇମାନେ। ପରିପୂର୍ଣ୍ଣ ଭାବରେ ବର୍ଷା ନହେବା ଫଳରେ ଅନେକ ଅଞ୍ଚଳରେ ମରୁଡ଼ି ହେବା ସମ୍ଭାବନା ରହିଥିବା ବେଳେ ସ୍ୱଳ୍ପ ବର୍ଷା ଯୋଗୁଁ ଏକ ତେନ୍ତୁଳି ଗଛର ବିଶାଳ ଶାଖା ଭାଙ୍ଗି ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କେରାପଦର ଗ୍ରାମର ନିଙ୍ଗାବନ୍ଦ ରାସ୍ତା ମଝିରେ। ସୂଚନା ଅନୁସାରେ, ବର୍ଷା ହେବା ଫଳରେ ସକାଳ ସମୟରେ ତେନ୍ତୁଳି ଗଛର ଏକ ବିଶାଳ ଶାଖା ଭାଙ୍ଗିଯିବା ଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଥିଲା। କିନ୍ତୁ କୌଣସି ଲୋକ ସେହି ଗଛ ଦ୍ୱାରା ଦୁର୍ଘଟଣାଗ୍ରସ୍ତ ହେଲେ ନାହିଁ। ହେଲେ ସେହି ରାସ୍ତାରେ ଲୋକମାନଙ୍କ ଅତିକ୍ରମ କରିବା ଅନେକ ସମସ୍ୟା ହେଉଥିବା ବେଳେ ଏହି ଘଟଣାର ସୂଚନା ଅଗ୍ନିଶମ ବିଭାଗ ପାଇବା ପରେ କାଳ ବିଳମ୍ବ ନ କରି ଅଗ୍ନିଶମ ବିଭାଗର ଏକ ଦଳ ଶୀଘ୍ର ଘଟଣାସ୍ଥଳକୁ ପହଞ୍ଚି ସେହି ଗଛର ଶାଖାଗୁଡ଼ିକୁ କାଟି ରାସ୍ତାକୁ ହଟାଇଥିଲେ। ଦୁର୍ଘଟଣା ସମୟରେ ଅଗ୍ନିଶମ ବିଭାଗ ଶୀତ, ଖରା, ବର୍ଷା ସବୁ ସମୟରେ ସାଧାରଣ ଜନତାଙ୍କ ସହଯୋଗ କରି ଆସୁଥିବା ବେଳେ ପୁଣି ଏଭଳି କାର୍ଯ୍ୟ କରିବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।